ଭାରତର ଯେନ୍ ଏଜୁକେସନ ସିଷ୍ଟମ ଅଛେ, ସେ ଏଜୁକେସନ ସିଷ୍ଟମ ତମର ହିସାବେ କେତେ ଦୂର ଯାକ ରିଲେଭେଣ୍ଟ ହେ? Any idea? ଦୁନିଆର ଯେ ରିକ୍ୱାରମେଣ୍ଟ ଅଛି, ତାହାକେ ଫୁଲଫିଲ କରି ପାରଲା ମିତାର ତାମାନେ ଏଜୁକେସନ ସିଷ୍ଟମ ଆମରଟା ଅଛି କେଁ? ଅଛି କେଁ? ଇହାଦେ ତମେ ଲ୍ୟାଣ୍ଡ ଫୋନ ଦୁକାନଟେ ଦେଲେ ଚଲବା କେଁ? ଲ୍ୟାଣ୍ଡ ଫୋନ ସାଜବାରଟା ଶିଖବ, ଚଲବା କେଁ? କେଁ ହେଲେ ନାଇଁ ଚଲେ? ହେଁ? ସେଟାର ଇହାଦେ ମାର୍କେଟରେ ଡିମାଣ୍ଡ ନାଇଁ। ହେନ୍ତା ଇଣ୍ଡିଆନ ଏଜୁକେସନ ସିଷ୍ଟମ ଅଲରେଡି କାଣା ହେଇସାରଲାନ? ଆଉଟଡେଟେଡ ହେଇସାରଲାନ। ଆର୍ ସେନ ବହୁତ ବଡ଼ ଅପଗ୍ରେଡଟେ ଦରକାର ଅଛି। ବୁଝି ହଉଛେ କି? ଯେନ୍ଥିର୍ ଲାଗି ବୋଲି ଗଭର୍ନମେଣ୍ଟ NEP ହେଲା, ଆଉ ବି ବହୁତ କିଛି ତାମାନେ ସେନ ଇମ୍ପ୍ଲିମେଣ୍ଟ କରୁଛେ, ଆର୍ ତାହାକେ ଅପଗ୍ରେଡ କରବାର୍ ଲାଗି ଚେଷ୍ଟା କରୁଛେ। ବାକି ଇଟ୍ can be possible କି ସେଟା ତାମାନେ ସକ୍ସେସ ହଉଛେ କି ନାଇଁ ହେବାର, ସେ ବିଷୟରେ ଆମେ ଇନ ଟିକେ ଡିସ୍କସ୍ କର୍ମା। ତମେ ଯେନ୍ +2 ଇନକେ ପଢି ଆଇଛ, +2 ପଢି ଆବାର ମେନ୍ ପର୍ପସ୍ କାଣା? +2 ପଢି ଆସବାର ମେନ୍ ପର୍ପସ୍ କାଣା? ତମେ ଇନକେ ପଢି ନେଇଛ ତ କେନ୍ଥିର୍ ଲାଗି ଆଇଛ? କେନ୍ଥିର୍ ଲାଗି ଆଇଛ? ହେଁ? କାଣା ଶିଖବାର୍ ଲାଗି? ଯେ ଆମେ ଇନ ଏନ୍ ପଢମା, ଆମେ +2 ପାସ୍ କର୍ମା, +2 ପଢି ସାରିଲେ ଆମର କ୍ୟାରିୟର ଲାଗି ଯେନ୍ଟା ଦରକାର ଅଛି ସେଟା କର୍ମା, ସେଥିର୍ ଲାଗି ଆମେ ଇନକେ ପଢି ଆଇଛୁ। ବାକି ଇହାଦେ ସେ ଜିନିଷଟା ପସିବୁଲ ହେ କେଁ? ଦୁନିଆର ଯେନ୍ ରିକ୍ୱାରମେଣ୍ଟ ଅଛି, ଦୁନିଆର ଯେନ୍ ଡିମାଣ୍ଡ ଅଛି, ଇଣ୍ଡିଆନ ଏଜୁକେସନ ସିଷ୍ଟମ ତାହାକେ ଫିଲ୍ଅପ୍ କରି ନାଇଁ ପାରେ। କେଁ ହେଲା ଯେ ଆମେ ସେ ତାମାନେ ଆଉଟଡେଟେଡ ଏଜୁକେସନ ସିଷ୍ଟମକେ ପଢୁଛୁ, ଯେନ୍ଟା ପଢି ସାରିଲା ପରେ 5 ବରଷ 10 ବରଷ ପରେ ସେଥି ଡିମାଣ୍ଡ ଆଉ କିଛି ନାଇଁନ। କେଁ ହେଲେ ନାଇଁନ? ସେନ ସ୍କିଲ୍ ନାଇଁନ। କାଣା ନାଇଁନ? ସ୍କିଲ୍ ଅଛି କେଁ? ନାଇଁନ। ସ୍କିଲ୍ ନାଇଁ ଥିବାର ଲାଗି ବୋଲି ସେ ରିକ୍ୱାରମେଣ୍ଟ ଆମେ ଫିଲ୍ଅପ୍ କରି ନାଇଁ ପାରବା। କେଁ ହେଲେ ଆମେ ଯେନ୍ ତାମାନେ ସିଲାବସ୍ ଗଭର୍ନମେଣ୍ଟ ଡିସାଇଡ୍ କରିଛେ, କିମ୍ବା ଓଡ଼ିଶା ଗଭର୍ନମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ନମେଣ୍ଟ ହେଲା, any type of state government, ଯେନ୍ ମାନେ ବି କି ବି ସିଲାବସ୍‌କେ ଡିଜାଇନ କରିଛନ୍ +2ର, ସେ ସିଲାବସ୍ ହିସାବେ ଇହାଦେ ଦୁନିଆର ଯେନ୍ ରିକ୍ୱାରମେଣ୍ଟ ଅଛି, ଦୁନିଆର ଯେନ୍ ଡିମାଣ୍ଡ ଅଛି, ସେଟାକେ ଫିଲ୍ଅପ୍ କରବାର ହିସାବେ ସେଟା ନେନ। ବୁଝି ହଉଛେ? ତ ସେ ଦୃଷ୍ଟିରେ ରଖିକିରି ଆମର ଶିକ୍ଷା କାଣା କରିଛେ, ଗୁଟେ ସିଲାବସଟେ ଡିଜାଇନ କରିଛେ। ଆର୍ ସେ ଶିକ୍ଷା ସିଲାବସ୍ ହିସାବେ ଆମେ ଅପକମିଂ ଯେନ୍ ତାମାନେ 21 ସେଞ୍ଚୁରୀର ଯେନ୍ ଡିମାଣ୍ଡ ଅଛି, ଦୁନିଆର ଯେନ୍ ଡିମାଣ୍ଡ ଅଛି, ସ୍କିଲ୍‌କେ ଆଧାର କରିକିରି ତାମାନେ ଦୁନିଆରେ ଯେନ୍ ଡିମାଣ୍ଡ ଅଛି, ସେ ଆଧାରରେ ଆମେ ଇନ ଏଜୁକେସନ ସିଷ୍ଟମ ପ୍ରୋଭାଇଡ କରା। ବୁଝିହେଲା? ତ ସେ ଏଜୁକେସନ ସିଷ୍ଟମ କାଣା ହେ, କେନ୍ ହିସାବେ ତାହାକେ ପଢ଼ା ହେବା, କାଣା ଶିଖବ ସେନ, ତମର ସ୍କିଲ୍ କାଣା ଇମ୍ପ୍ରୁଭମେଣ୍ଟ ହେବା, ସେ ସବୁ ଜିନିଷ ଆମେ ଇନ ଡିସ୍କସ୍ କର୍ମା। ତ ଆମେ ପହଲା ଯେହେତୁ ଆମରଟା ଶିକ୍ଷା +2 ଆର୍ଟସ କଲେଜ ହେ, ଆର୍ଟସରେ ଆମେ ଆର୍ଟସ ସବଜେକ୍ଟ ପଢ଼ମା, ନୋ ଡାଉଟ, ହେ କି ନୁହେଁ? ଆର୍ଟସ କଲେଜରେ ଆମେ କାଣା ପଢ଼ମା? +2 ଆମର ଆର୍ଟସ କଲେଜରେ କାଣା କାଣା ଅଛି? +2 ଆର୍ଟସ ସିଲାବସ୍ ହିସାବେ କାଣା ଅଛି? କମ୍ପଲସରି ସବଜେକ୍ଟ ଦୁଇଟା ରହେସି। ତ ସେଠୁ ଅଛି ଗୁଟେ ହେଲା ଇଂଲିଶ, ଆର୍ ଦୁଇ ନମ୍ବରଟା ହେଲା କାଣା? MIL ଆଉ ସାଂସ୍କ୍ରିଟ। ସେ ଦୁଇ ଭିତରୁ ଯେନ୍ଟା ହଉ ଆମେ ଗୁଟେ ନେଇ ପାରମା। ଆର୍ ତାପରେ ଯେନ୍ଟା ଅଛି ଓଡ଼ିଆ, ସାଂସ୍କ୍ରିଟ, ହିଷ୍ଟ୍ରି, ପଲିଟି, ହୋମ ସାଇନ୍ସ, ଏଜୁକେସନ, ଇ ସବୁ ଜିନିଷ ଆମର ଇନ ଅଛି। ତ ଇଟା ତ ଆମେ ପଢ଼ମା, ଇଟା ନା ପଢ଼ଲେ ଆମେ ସାର୍ଟିଫିକେଟ ନାଇଁ ପାଉଁ। ବୁଝି ହଉଛି କି ନି? ଆମର ଗୁଟେ କ୍ୱାଲିଫାଏଡ ସାର୍ଟିଫିକେଟ ନାଇଁ ରହେ, ଇଟା ନୋ ଡାଉଟଲି ଆମେ ପଢ଼ମା। ବଟ୍ ତାର ସାଙ୍ଗେ ଆମେ ଏନ୍ତା କାଣା ପଢ଼ମା, ଯେନ୍ତୁ କି ଆମର କାଣା ହେବା, ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବା, ଆର୍ ଫ୍ୟୁଚର ଲାଗି ଯେନ୍ ଏଜୁକେସନ କିମ୍ବା ଯେନ୍ ରିକ୍ୱାରମେଣ୍ଟ ଅଛେ ଦୁନିଆର ମାର୍କେଟ କି, ଯେନ୍ ହ୍ୟୁମାନ ରିସୋର୍ସେସ୍ ବୋଲି ଗୁଟେ ମାନେ ୱାର୍ଡଟେ ଅଛି, ମାନବ ସମ୍ବଳ। ମାନବ ସମ୍ବଳ ବେଲେ କାଣା? ଯେ ମଣିଷ ତାର ଉପରେ ଯେନ୍ କାମ କରିକିରି ଦୁନିଆରେ ଗୁଟେ ଡିମାଣ୍ଡ କ୍ରିଏଟ କଲା, ଆର୍ ସେ ଡିମାଣ୍ଡ ବଦଳରେ ସେ କାଣା ପାଇଲା? ପଇସା ପାଇଲା। That is called ମାନବ ସମ୍ବଳ। ଆର୍ ଯେନ୍ ଦେଶର ମାନବ ସମ୍ବଳ ଯେତେ ଷ୍ଟ୍ରଙ୍ଗ ଆନ୍, ସେ ଦେଶ ହେତେ ମହାଜନ ହେ, ହେତେ ଡେଭଲପ ହେ। ବୁଝିପାରୁଛ କି? ତ ଇଣ୍ଡିଆରେ ତାମାନେ 140 କୋଟି ପପୁଲେସନ ଅଛନ୍। ଆର୍ ସେ 140 କୋଟି ପପୁଲେସନରେ ଯେନ୍ ଏଜୁକେସନ ସିଷ୍ଟମ ଇମ୍ପ୍ଲିମେଣ୍ଟ କରାହେଇଛି, ସେ ଏଜୁକେସନ ସିଷ୍ଟମ ଯେନ୍ ହେଇଛି, ସେଟା ଦୁନିଆର ଏଜୁକେସନ କିମ୍ବା ଡିମାଣ୍ଡକେ ଫୁଲଫିଲ କରବାର ହିସାବେ ନାଇନ। କ୍ଲିୟର? ବୁଝିହେଲା କି ନି? ତ ସେ ଦୃଷ୍ଟିନୁ ଆମେ କାଣା କଲୁ, ଶିକ୍ଷା ପ୍ଲସ୍ ବୋଲି ଗୁଟେ ସିଲାବସଟେ ଲଞ୍ଚ କଲୁ, କୋର୍ସଟେ ଲଞ୍ଚ କଲୁ। ଶିକ୍ଷା ପ୍ଲସ୍ ବୋଲି ଗୁଟେ କୋର୍ସଟେ ଲଞ୍ଚ କରାହେଲା। ଆର୍ ସେ ଶିକ୍ଷା ପ୍ଲସ୍ କୋର୍ସରେ କାଣା କରାଯିବା? ତମକୁ +2 ସାଙ୍ଗେ ଇ ସବୁ ଜିନିଷ ପ୍ରୋଭାଇଡ କରାଯିବା। କାଣା କାଣା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାପରେ କାଣା? ଇନଫରମେସନ ଟେକ୍ନୋଲୋଜି, ତାରପରେ କାଣା? ଡିଫେନ୍ସ ଟ୍ରେନିଂ, ତାରପରେ କାଣା? ପ୍ରିପାରେସନ ଫର କମ୍ପିଟେଟିଭ ଏକ୍ଜାମ, ଯେତେ ବି କମ୍ପିଟେଟିଭ ଏକ୍ଜାମ ଅଛି। ତାର ସାଙ୍ଗେ କାଣା ଅଛି? ସିଟି ଏକ୍ଜାମ ଯେନ୍ଟା +2 ପରେ ଦିଆହେସି, ସେଟାକେ ବି ଦିଆଯିବା। ଆର୍ ତାର ସାଙ୍ଗେ ବିଜନେସ ମ୍ୟାନେଜମେଣ୍ଟକେ ବି ଆଡ୍ କରାଯିବା। ତ ଏଇଟା ଆମେ କେନ୍ତେ ପଢ଼ମା ଆଜ୍ଞା?
ଆମେ ଯେହେତୁ ଫାର୍ଷ୍ଟ ଇୟରରେ ଆମର ପାଖେ ଟାଇମ୍ ଅଛି, ଆନୁଆଲ ଏକ୍ଜାମ ଆଉ ବର୍ଷେ ଅଛି, ତ 50% ଆମେ କାଣା ପଢ଼ମା? କାଣା ପଢ଼ମା? +2 କୋର୍ସକେ ପଢ଼ମା, +2 ସିଲାବସ୍କେ ପଢ଼ମା, ଆଉ 50% ଆମେ କାଣା ପଢ଼ମା? ଶିକ୍ଷା ପ୍ଲସ୍ର ଯେନ୍ ତାମାନେ କୋର୍ସ ଅଛେ, ସେଟାକେ ପଢ଼ମା। ଯେହେତୁ କାଣା ହେବା, ଆମେ +2 ପାସ୍ ଆଉଟ୍ ହେଇକରି ବାହାରିଲା ପରେ ଆମର ପାଖେ ଖାଲି +2 ସାର୍ଟିଫିକେଟ୍ ନାଇଁ ଥାଉ, ପାଞ୍ଚଟା ସ୍କିଲ୍ ଶିଖିଥିଲା ସାର୍ଟିଫିକେଟ୍ ଥାଉ, ଯେନ୍ଟା କି ଦୁନିଆର ରିକ୍ୱାରମେଣ୍ଟ କି ଦୁନିଆର ମାର୍କେଟ ଯେନ୍ ଅଛି, ସେ ସ୍କିଲ୍ ହିସାବେ ଆମର ଡିମାଣ୍ଡ ଆମେ ପାଇପାରମା। ଓକେ, ବୁଝିହେଲା କି ନି? ତ ଆମେ ଯେନ୍ କୋର୍ସଟା ଇହାଦେ ଡିସ୍କସ୍ କଲା, ଇତାର ଗୁଟେ ମାର୍କେଟ ପ୍ରାଇସ୍ ଓଭରଅଲ୍ କେତେ ହେ? 1 ଲାକ୍ସ ରୁପିସ୍। ଆମେ ଯଦି ମାର୍କେଟରେ ଇଣ୍ଡିଭିଜୁଆଲି କୋର୍ସକେ କରବାର୍ ଲାଗି ଯିମା, 1 ଲାକ୍ସ ରୁପିସ୍ ତାମାନେ ଲାଗବା। ତ ସେ କୋର୍ସକେ ଆମେ ଶିକ୍ଷା ପ୍ଲସ୍ରେ ଆଡ୍ କରିକରି ତମର +2 ସିଲାବସ୍ ସାଙ୍ଗେ ତମକୁ ଇ କୋର୍ସଟା ପ୍ରୋଭାଇଡ କରାଇ। ଆଉ ଏଇଟା ଆମର କଲେଜରେ ଫ୍ରି ଅଫ୍ କଷ୍ଟ ତାମାନେ ଇ କୋର୍ସକେ ପ୍ରୋଭାଇଡ କରାଇ। ତ ଗଭର୍ନମେଣ୍ଟକେ ତମେ ଯଦି ଫଲୋ କରୁଥିବ ତାର ପଲିସିକେ, ତ 10-15 ଦିନ ଆଘ ଗଭର୍ନମେଣ୍ଟ ଗୁଟେ ଗାଇଡଲାଇନ ବନାଲା। କାଣା ବନାଲା ଯେ ଏଥର +3 କିମ୍ବା +2 କଲେଜରେ ମ୍ୟାନେଜମେଣ୍ଟରେ ତାମାନେ କାଣା ପଢ଼ାଇବା? ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ବାବଦରେ ପଢ଼ାଇବା। ଗଭର୍ନମେଣ୍ଟ ତାମାନେ ଚାହୁଁଛେ ଯେ ଏଥର ଛୁଆମାନେ କାଣା ପଢ଼ବେ? ସେୟାର ମାର୍କେଟ ବାବଦରେ ପଢ଼ବେ। ସେଥିର୍ ଲାଗି ତାଙ୍କର ଭିତରେ ଗୋଟେ ଆୱାରନେସଟେ ଆସୁ, ଆର୍ ସେମାନେ ଗୋଟେ ଇନକମ୍ ସୋର୍ସଟେ କ୍ରିଏଟ୍ କରିପାର। କାଁ ହେଲେ ଗଭର୍ନମେଣ୍ଟ କହେଲା? ଗଭର୍ନମେଣ୍ଟ କହବାର ମେନ୍ ପର୍ପସ୍ ହେଲା ଯେ ସେ ବି ଜାନି ସାରିଲାନ ଯେ ଇ ଯେନ୍ ଆମେ ସିଲାବସ୍ +2ରେ ଯେନ୍ଟା ପଢୁଛୁ କିମ୍ବା ଯେନ୍ ଏଜୁକେସନ ସିଷ୍ଟମ ଅଛି, ସେ ଏଜୁକେସନ ସିଷ୍ଟମକେ ନେଇକରି ୱାର୍ଲଡ ୱାଇଜ ଆମେ ଆମର ସ୍କିଲ୍କେ କିମ୍ବା ତାର ଆମର ଡିମାଣ୍ଡକେ ଆମେ ସପ୍ଲାଏରେ କିମ୍ବା ତାହାକେ ଫୁଲଫିଲ୍ ଆମେ କରି ନାଇଁ ପାରୁ। ସେ ଦୃଷ୍ଟିନ ଗଭର୍ନମେଣ୍ଟ ଇହାଦେ କାଣା କରୁଛେ? ସ୍କିଲ୍ ବେସ୍ ନଲେଜକେ ବେଶୀ ତାମାନେ ଆଡଭାଣ୍ଟେଜ ଦଉଛେ as compared to traditional education system. ବୁଝିହେଲା? ତାର ସାଙ୍ଗେ ଗଭର୍ନମେଣ୍ଟ କାଁ ବୋଲଛେ ଯେ ଦକ୍ଷତା ବିକାଶ ଲାଗି ଏଥର କାଣା କରାଇବା, ସବୁ କଲେଜରେ କିମ୍ବା ସ୍କୁଲରେ 8 କ୍ଲାସ ନ ତାମାନେ ଛୁଆମାନକୁ ପଢ଼ାଇବା, ଦକ୍ଷତା ବିକାଶ ଟ୍ରେନିଂ ଦିଆଯିବା, ସ୍କିଲ୍ ଡେଭଲପମେଣ୍ଟ କୋର୍ସ। ବୁଝି ହଉଛି କି ନି? ସ୍କିଲ୍ ବେସିସରେ ତାମାନେ ଏଥର ଦିଆଯିବା ବୋଲି କହୁଛି। ତ ସେ ଦୃଷ୍ଟି ନ ଆମେ କଲେଜ ଖୁଲଲା ଷ୍ଟାର୍ଟିଂ ନ ଆମର ଶିକ୍ଷା କଲେଜରେ କାଣା କରାଯାଇଛେ, ଇ ଦକ୍ଷତାକେ ଆଧାରିତ କରିକରି ଆମେ ସବୁ ଶିକ୍ଷାକେ ତାନେ ପ୍ରୋଭାଇଡ କରୁଛୁ ଯେ ଛୁଆ +2 ସାଙ୍ଗେ କାଣା କରିପାରବା? ସ୍କିଲ୍ ବି ଶିଖି ପାରବା। ସେଥିର୍ ଲାଗି ଆମେ କାଣା ଡିଜାଇନ କଲୁ? ଶିକ୍ଷା ପ୍ଲସ୍ କୋର୍ସ, ଯେନ କି ଆମେ ସେ ସ୍କିଲ୍ ମାନେ ଫ୍ରି ଅଫ କଷ୍ଟ ପଢି ପାରମା। ବୁଝିପାରଲ କି ନି? ଗୁଟେ ଦେଶର ପର କ୍ୟାପିଟାଲ ଇନକମ କେତେବେଲେ ବଢ଼ସି? ଯେତେବେଲେ ସେ ଦେଶର population, huge amount of population skill dependent ଯେତେବେଲେ ହେବେ। କାଣା ହେବାର କେ ପଡ଼ବା? ପହଲା ନିଜର ଉପରେ ସ୍କିଲ୍ ପ୍ରତି ଧ୍ୟାନ ଦେଇକରି ନିଜର ଉପରେ କାମ କରବାର କେ ପଡ଼ବା। ନିଜେ ଟାଇମ ଦେଇକରି ସ୍କିଲ୍ ଶିଖବାର କେ ପଡ଼ବା। ଇନ ଯେନ୍ତା ବନା ହେଇଛେ, ନିଜେ ଟାଇମ ଦେଇକରି ପହଲା କାଣା କରବାର କେ ପଡ଼ବା? ସ୍କିଲ୍ ଶିଖବାର କେ ପଡ଼ବା। କାଣା କରବାର କେ ପଡ଼ବା? 2 ନମ୍ବର କାଣା କରବାର କେ ପଡ଼ବା? ସେ ସ୍କିଲ୍ କେ ଦେଖିକରି ଆମେ ମାର୍କେଟରେ କାଣା ସୃଷ୍ଟି କରବାର କେ ପଡ଼ବା? ଅପରଚୁନିଟି ସୃଷ୍ଟି କରବାର କେ ପଡ଼ବା। ଆର୍ ସେ ଅପରଚୁନିଟି ଯେତେବେଲେ ପାଇବ, ଆଉ ଅପରଚୁନିଟି ଆଉ ସ୍କିଲ୍ ଯେତେବେଲେ ମିଶବେ, ତମର ଡିମାଣ୍ଡ ବଢ଼ବା, ଆର୍ ସେନ ଅର୍ନିଂ କ୍ରିଏଟ୍ ହେବା। That is the method of as present time. ବୁଝିପାରଲ? ବୁଝିହେଲା କି ନି? ଆର୍ ସେଟା ହଉଛେ ଆମର ମୋଟୋ ଯେ ଦୁନିଆର ଯେନ୍ ଡିମାଣ୍ଡ ଅଛି, ତାହାକେ ଆମେ ଇନ କେନ୍ତେ ଶିଖିକରି ଫିଲ୍ଅପ୍ କରିପାରମା, ଆଉ ଆମର ଗୁଟେ ଅର୍ନିଂଟେ କ୍ରିଏଟ୍ କରିପାରମା। ବୁଝିପାରଲ? ବୁଝିହେଲା କି ନି? ହେଥିର୍ ଲାଗି ବୋଲି ଆମର ମୋଟୋ ସେଟା କାଣା? ଲର୍ଣ୍ଣିଂ ଫର ଅର୍ନିଂ। ଯଦି ଲର୍ନ କରୁଛୁଁ, ସେଟା ଆମକୁ ଅର୍ନିଂ କରବାର ଲାଗି ତାମାନେ ସ୍କୋପ ଦଉ।